ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ତ ପେଣ୍ଟିଂ ଚାଲିଛି। ବାନା ହିଁ ପେଣ୍ଟିଂ ହେଉଛନ୍ତି। ସେପଟେ ଆମର ବର୍ଷା ଦିଦି ବି ପେଣ୍ଟିଂ ହେଉଛନ୍ତି। ସେପଟେ ଆମର କ୍ୟୁଟ୍ ହିରୋ ବର୍ତ୍ତମାନ ବି ପେଣ୍ଟିଂ ଚାଲୁ ରଖିଛନ୍ତି। ଯେ ଆଜି ଆମର ଏଇଟା ହେଉଛି ବିଞ୍ଝଗିରି ଗ୍ରାମରେ ଚାଲିବ ନାଟକ। ବର୍ତ୍ତମାନ ଆଉ ଅଧଘଣ୍ଟା ଭିତରେ ନାଟକଟି ଆମର ଚାଲିବ। କିନ୍ତୁ ବର୍ତ୍ତମାନ ମୋର ଅଗଣିତ ଦର୍ଶକକୁ ମୁଁ କହିବା କାରଣ ତ ସେପଟେ ଆମର ଅସୁସ୍ଥ ପଡ଼ାରେ ବି ନାଟ ଚାଲିଛି, କିନ୍ତୁ ଏପଟେ ଲୁଣିସାହି ନାଟକ ବାନା ଭାଇ ଏପିସୋଡ଼। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଆଜି ଉପଭୋଗ କରନ୍ତୁ। ବିଞ୍ଝଗିରି ଗାଁରେ ବର୍ତ୍ତମାନ ଆମର ନାଚଟି ଆଉ ଅଧଘଣ୍ଟା ଭିତରେ ପ୍ଲେ ହେବାକୁ ଯାଉଛି। ମହିରାବଣ ବଧ ନାଟକ ହେଉଛି, ମହିରାବଣ ବଧ। ଆପଣମାନେ ଆସନ୍ତୁ, ନାଟକକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଉ ଏପଟେ ଆମର ଗ୍ରୀନ୍ ହଲର ଦୃଶ୍ୟ। ଆମର ସବୁ ପିଲା ବର୍ତ୍ତମାନ ବରାବର କିଛି ପେଣ୍ଟିଂ ହେଇଛନ୍ତି, କିଛି ପେଣ୍ଟିଂ ହେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଉ ସେପଟେ ତ ଉସ୍ତପଡ଼ାରେ ବର୍ତ୍ତମାନ ନାଚ ହେଉଛି। ଆଉ ଏପଟେ ବିଞ୍ଝଗିରିରେ ଆମର ଲୁଣିସାହି ନାଟକ ପରିବେଷଣ ହେବା ପାଇଁ ଆଉ ଅଧଘଣ୍ଟା ଭିତରେ ପରିବେଷଣ ହେଇଯିବ। କିନ୍ତୁ ଆପଣମାନେ ଆସନ୍ତୁ, ନାଟକକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆଜି ମହିରାବଣ ମଧ୍ୟ ବହୁତ କ୍ୟୁଟ୍ ନାଟକ ହେବ ବୋଲି ମୋତେ ଲାଗୁଛି। ମାହୋଲଟା ବଢ଼ିଆ ଅଛି। ଆଉ ପେଣ୍ଟିଂ ତ ଆମର ଚାଲିଛି। ଭାଇମାନେ ବି ମୋର ଏଇଠାକିଆ ଭାଇ ବର୍ତ୍ତମାନ ଭାଇ ଆପଣ ଟିକେ କହିଲେ।
ହଁ ଭାଇ, ଆମର ଏ ବାନା ଭାଇ ଅଛନ୍ତି, ପେଣ୍ଟିଂ ହେଉଛନ୍ତି। ଆମର ବର୍ଷା ଦିଦି ଆମର ପେଣ୍ଟିଂ ହେଉଛନ୍ତି। ଆଉ ନାଚ ଭଲ ହେବା ପାଇଁ ଯାଉଛୁ ଆମେ, ଆଉ ଦେଖିବା ପାଇଁ ଭଲ ବହୁତ, ଆଉ ସବୁ ବହୁତ ଗୁଡ଼ାକ ଲୋକ ଆସିଛନ୍ତି। ଆଉ ସେ ତାକୁ ଧନ୍ୟବାଦ।
ଆପଣମାନେ ଆସନ୍ତୁ ଆଉ
ଆସନ୍ତୁ ଆଉ ଧନ୍ୟବାଦ, ନାଚକୁ ଉତ୍ସାହିତ କରିକି ଆମକୁ ଧନ୍ୟବାଦ ଦିଅନ୍ତୁ।
ଠିକ୍ ଅଛି, ଦେଖିଲେ ଆପଣମାନେ ନିଶ୍ଚୟ। ଭାଇ ତ ଜଣେ ଏଇଠିକା ଭାଇ ଜଣେ କହିଲେ, ଆଉ ଏପଟେ ଭାଇମାନେ ସମସ୍ତ ଏଠି ଠିଆ ହେଇଛନ୍ତି। ଆଉ ମୁଁ ତ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି। ଆଉ ଏପଟେ ତ ମାମୁଁ ବି ପ୍ରିପାରେସନ୍ ହେଇଗଲେଣି, ମହିରାବଣ କରିବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲେଣି। ଆଉ କିଛି ସମୟ ଭିତରେ ପେଣ୍ଟିଂ ଆରମ୍ଭ କରିଦେବେ ବୋଲି ମୁଁ ଆଶା ଦେଖାଯାଉଛି। ବାନାବାବୁ, କ'ଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଦେଖନ୍ତୁ, କାଳିକା ପ୍ରସାଦ ନିକଟସ୍ଥ ବିଞ୍ଝଗିରି, ଏପଟେ ଅଶ୍ୱତ୍ଥପଡ଼ା ନିକଟସ୍ଥ ବର୍ତ୍ତମାନ ବିଞ୍ଝଗିରି। ବର୍ତ୍ତମାନ ଆମର ନାଟକ ମହିରାବଣ ବଧ ଜାରି ରହିବ। ଆଉ ଅଶ୍ୱତ୍ଥପଡ଼ାର ଶେଷ ଯାତ୍ରା। ଯଦି ଅଗଣିତ ଦର୍ଶକ ବନ୍ଧୁମାନେ ଆମକୁ ଭଲ ପାଉଥିବେ, ଅଶ୍ୱତ୍ଥପଡ଼ା ନାଟକ, ସେପଟେ ତାଙ୍କ ଗ୍ରାମବାସୀ ବୃନ୍ଦର ନାଟକ। ବର୍ତ୍ତମାନ ଆମେ ଲୁଣିସାହି ଆମ ଗ୍ରୁପ ଯେଉଁ ମା ଘୋଡ଼ାଦେଇ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ବର୍ତ୍ତମାନ ଯଦି ଆମକୁ ଏତିକି ଭଲ ପାଉଥିବେ ବା ଏ ନିକଟସ୍ଥ ଅଗଣିତ ଦର୍ଶକ ବନ୍ଧୁମାନେ ଆମକୁ ଭଲ ପାଉଥିବେ, ଆମ ନିକଟରେ ବର୍ତ୍ତମାନ ଆମ ଗ୍ରହଣରେ ଉପସ୍ଥିତ ହୁଅନ୍ତୁ। ଏ ନାଟକଟା ବହୁତ ବର୍ତ୍ତମାନ ଯଦି ଦର୍ଶକ ବନ୍ଧୁମାନେ ଆମ ଗ୍ରହଣରେ ଉପସ୍ଥିତ ରହିବେ, ଏ ନାଟକଟି ଆମେ ଶହେ ଶହେ ବି ଜାଳିବୁ। ବହୁତ ବହୁତ ଆମ ପାଖରେ ଏମିତି ରୋଲାର ବି ଅଛନ୍ତି, ଆହୁରି ରୋଲାର ବି ଚେଞ୍ଜ କରିବୁ, କିନ୍ତୁ ଶହେ ଶହେ ଜାଳିବୁ। ଅଶ୍ୱତ୍ଥପଡ଼ା ନାଟକକୁ ଟାଲି କରିବେ ଆଉ ବିଞ୍ଝଗିରି ନାଟକ ଭିତରେ ଆଜି ପରିବେଷଣ କରିବେ। ଯେକୌଣସି ନାଟକ ଆପଣମାନଙ୍କୁ ପସନ୍ଦ ଲାଗିବ, ସେଇ ନାଟକକୁ ଆପଣମାନଙ୍କ ମସ୍ତକ ଉପରେ ରଖିବେ ନିଶ୍ଚିନ୍ତ। ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ପ୍ରାର୍ଥନା, ଆମ ନିକଟରେ ଉପସ୍ଥିତ ରୁହନ୍ତୁ। ଆମ ଏଇ ନାଟକଟି ଲୁଣିସାହି ଯାତ୍ରା ତରଙ୍ଗର ତ୍ରିନାଥନଗର ଲୁଣିସାହି, ଜିଲ୍ଲା ନୟାଗଡ଼, ଆଉ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ମା ଘୋଡ଼ାଦେଇ ଙ୍କର ଅପାର କରୁଣାରୁ ଆମେ ଏଇ ନାଟକ ଜାରି ରଖିଛୁ। ବର୍ତ୍ତମାନ ଆମେ ଆମ ଏଇ ନାଟକ ଭିତରେ ରୋଲାର ବହୁତ ଦମଦାର ଜାଣିଥିବେ ବାନା ଦାସ, ଯିଏକି ନୟାଗଡ଼ ଜିଲ୍ଲାର ବର୍ତ୍ତମାନ ବେଷ୍ଟ ଷ୍ଟାଣ୍ଡ, ଯିଏକି ଭଲ ପାଉଥିଲେ, କିନ୍ତୁ ଭାଟସାହି ଗ୍ରାମର ବର୍ତ୍ତମାନ ରୋଲାର ମୁଁ। ଆଉ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଫତେଗଡ଼ ଜାଣିଛନ୍ତି, ତାଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି। ବର୍ତ୍ତମାନ ଏଇ ଉଭୟ ଆଉ ଅନେକ ଅନେକ ଯାତ୍ରା ତରଙ୍ଗର ଉଭୟ କଳାକାର ଅଛନ୍ତି, ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ଏ ନାଟକଟି ଜାରି ରଖିବୁ। ବର୍ତ୍ତମାନ ଆମ ନିକଟରେ ଆପଣମାନେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଶହେ ଶହେ ରେଞ୍ଜରେ ବର୍ତ୍ତମାନ ଆମେ ନାଟକ ଜାରି ରଖିବୁ। ଏତିକି କହି ମୁଁ ଧନ୍ୟ ମନେ କରୁଛି। ଆଉ ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୁଁ ପ୍ରିଣ୍ଟିଂ ହେଉଛି।
ବହୁତ ସ୍ପିଡ଼ ଅଛନ୍ତି ବାନା ଭାଇ, ବର୍ତ୍ତମାନ ପେଣ୍ଟିଂ ଅଛନ୍ତି ଆମର ଜାରି ରହିବା ପାଇଁ। ଆପଣମାନେ କିଛି ଖରାପ ହେବେନି, ବହୁତ ସ୍ପିଡ଼ରେ ଅଛନ୍ତି। ନାଟକଟି ବର୍ତ୍ତମାନ ତ ଆମର ଚାଲିବ। ହଉ, ଠିକ୍ ଅଛି, ମୁଁ ରହୁଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ ବି କରିବି। ଦିଦି ତ ପୁରା ରେଡ଼ି ଅଛନ୍ତି, କିଛି ନାହିଁ, ସେ ଆଗକୁ ଭିଡ଼ିଓ ଅଛି, କରିବା ନିଶ୍ଚୟ।
ମୁଁ ପଖା ଲଗେଇଛି।
ପେଣ୍ଟିଂ ଜିନିଷ ଦେଇକି ଆମକୁ।
ଜିନିଷ କୋଉଟା କୋଉଟା ହେଟା ହେଇଛି? ଏଇ ଅଛନ୍ତି ଅଧିକାରୀ, ଏ ଅଧିକାରୀ ଅଛନ୍ତି।
ତୁ ଭିଡ଼ ଲଗେଇବା ନାହିଁ।
ବର୍ତ୍ତମାନ କଳାକାରମାନେ ଆମର ଖାଇବା ବ୍ୟବସ୍ଥାରେ ଚାଲିଛି। ଆଉ ଭାଇମାନେ ବି ସବୁ ଆମକୁ ପରସୁଛନ୍ତି। ବିଞ୍ଝଗିରି, ଏଇଟା ବିଞ୍ଝଗିରିର ଏଇଟା ହେଉଛି ରୋଷେଇ ରୁମ୍। ଏପଟେ ଠାକୁରାଣୀ ମନ୍ଦିର ଅଛି।
ରସଗୋଲା ଯୋଉ ଖାଇବାଟା ଯୋଉ ଭାଇଟା ଦେଖୁଛି, ବଢିଆ ଲାଗୁଛି। କଲିକତା ସମସ୍ତେ କହୁନାହାନ୍ତି ଯଦି ଯୋଉ ଆପଣ କରୁନି ଶିକାରି।
ବର୍ତ୍ତମାନ ଆଜିର ମାହୋଲ ବିଞ୍ଝଗିରି। ବିଞ୍ଝଗିରିଠି ବର୍ତ୍ତମାନ ଚାଲିଛି ନାଟକ। ଆଉ କିଛି ସମୟ ପରେ ନାଟକଟି ଆରମ୍ଭ ହେବ। ଏବେ ତ ପିଲାମାନେ ଖାଇବା ପିଇବା ଚଲେଇଛନ୍ତି। ଆଉ ଏପଟେ ମନ୍ଦିରର ମାହୋଲ। ଏପଟେ ବି ମଉସାମାନେ ସବୁ ବସିଛନ୍ତି, ପଣା ଛାଡ଼ୁଛନ୍ତି। ପଣା ଚାଲିଛି ବର୍ତ୍ତମାନ, ପଣା ପିଆ ଚାଲିଛି। ଆଉ ମଉସାମାନେ ସବୁ ପଣା ପିଉଛନ୍ତି, ବହୁତ ବଢ଼ିଆ ମଜା କରୁଛନ୍ତି। ଆଉ ଏପଟର ମାହୋଲ, ଠାକୁରଙ୍କର ପୀଠ, ଇଏ ଯଜ୍ଞ ସ୍ଥାନ ଦେଖାଉଛି ଆପଣମାନଙ୍କୁ ଟିକେ ଆଉ ଟିକେ ଆଗକୁ ଯାଇକି। ଏପଟେ ବି ବହୁତ ରୋଷେଇଶାଳା, ବଢ଼ିଆ ବି ସାଜସଜା ଭଲ ଅଛି। ଆଉ ମଉସାମାନେ ସବୁ ବସିଛନ୍ତି। ଏପଟେ ଆମର ମନ୍ଦିରର ମାହୋଲ, ଯଜ୍ଞ କୁଣ୍ଡ, ଇଏ ହେଉଛି ଯଜ୍ଞ କୁଣ୍ଡ, ଯଜ୍ଞ ସ୍ଥାନ, ଯଜ୍ଞ ଚାଲିଛି ବର୍ତ୍ତମାନ। ମନ୍ଦିରର ମନ୍ଦିର। ଇଏ ଅଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର। ଇଏ ବଢ଼ିଆ ବି ଲାଗୁଛନ୍ତି ମନ୍ଦିରର ମାହୋଲ। ଏପଟେ ଆମର ସବୁ ଜିନିଷ ଭାଇମାନେ ବିଞ୍ଝଗିରି ଗ୍ରାମବାସୀ ବୃନ୍ଦ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଏପଟେ ଯଜ୍ଞ କୁଣ୍ଡ ବି ଆମର ଯଜ୍ଞ ଚାଲିଛି। ଇଏ ହେଉଛି ଯଜ୍ଞ କୁଣ୍ଡ, ଯଜ୍ଞ ଚାଲିଥିଲା, ଏବେ ଆଜି ତାଙ୍କର ପୂର୍ଣ୍ଣାହୁତି। ଆମର ଏଇଟା ହେଉଛି କ୍ୟାସ୍ କାଉଣ୍ଟର। ଆଉ ଯେଉଁମାନେ ପତ୍ରିକା ଦେଇଛନ୍ତି, ଏଠି ଆଣିକି ତାଙ୍କେ ବି ପଇସା ଦେଉଛନ୍ତି। ଆଉ ବଢ଼ିଆ ବ୍ୟବସ୍ଥା ଅଛି। ଏପଟେ ବି ଭଲ ଟେଣ୍ଟ କରିଛନ୍ତି ଭାଇମାନେ। ସେପଟେ ଆମର ପେଣ୍ଡାଲଟି ଚାଲିଛି। ବିଞ୍ଝଗିରି ଗାଁ ଏଇଟା। ଷ୍ଟଲ୍ ଲାଗିଗଲାଣି, ଚାଟ୍ ସେଣ୍ଟର ଗୋଟେ ଚାଲିଛି ବର୍ତ୍ତମାନ। ହାଏ କରୁଛନ୍ତି ଭାଇ ମୋର ଦର୍ଶକ ବନ୍ଧୁମାନଙ୍କୁ। ଆଉ ଲାଇଟ୍ ସାଉଣ୍ଡ ତ ଲାଗିଗଲାଣି ବର୍ତ୍ତମାନ। କାଲି ବି ଗୋଟେ ପେଣ୍ଡାଲ ହେଇଥିଲା ଏଇଠି। ଆଉ ଆମର ଏଇଟା ଲାଷ୍ଟ ରାତି, ଆଜି ଲାଷ୍ଟ ଚାଲିବ। ଆଗକୁ ତ ପିଲାମାନେ ପେଣ୍ଟିଂ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ନାଟକ ପାଇଁ ବର୍ତ୍ତମାନ ପ୍ରିପାରେସନ୍, ଆମର ସାଜସଜା ହେବା ପାଇଁ ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ଆଉ ଦୁର୍ଯ୍ୟୋଧନ ଭାଇ ବର୍ତ୍ତମାନ ଆମର ସାମାନ ଖୋଲିଛନ୍ତି ପେଣ୍ଟିଂ ପାଇଁ।